କଟକ ବାଦାମବାଡ଼ି କେଏଫ୍ସିରେ ଚଢ଼ାଉ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। କେଏଫ୍ସିରୁ ସ୍ୱାସ୍ଥ୍ୟ ବିଭାଗ ବିପୁଳ ପରିମାଣର expiry bun, rice bowl, chicken leg piece ଜବତ କରିଛି। ତେବେ ପାଉଁରୁଟିର ଏକ୍ସପାୟରି ଡେଟ୍ ଚାଲିଯାଇଥିଲେ ମଧ୍ୟ ଏହାକୁ ରଖାଯାଇଥିବାର ଦେଖିବାକୁ ମିଳିଛି। ସେହିପରି ଚିକେନ୍ ଲେଗ୍ ପିସ୍ ଏବଂ ଯେଭଳି ଭାବରେ କୌଣସି ଡେଟ୍ ମେନସନ୍ ହୋଇନଥିବାର ଦେଖିବାକୁ ମିଳିଛି। କେବଳ ଟାଇମ୍ ଲେଖାଯାଇଥିବାରୁ ଏହା କେଉଁ ଦିନର ତାହା ଜଣାପଡ଼ୁନଥିବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ କହିଛନ୍ତି। ଜବତ ଖାଦ୍ୟକୁ ଟେଷ୍ଟ ପାଇଁ ଲ୍ୟାବକୁ ପଠାଯାଇଛି। ରିପୋର୍ଟ ଆସିବା ପରେ କେଏଫ୍ସିକୁ ନୋଟିସ୍ ଦିଆଯିବ। ଏହାପରେ କେଏଫ୍ସି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି। ସେପଟେ କେଏଫ୍ସିରେ ନିମ୍ନମାନର ଖାଦ୍ୟ ଦିଆଯାଉନି ବୋଲି ମ୍ୟାନେଜର କହିଛନ୍ତି। ପୂର୍ବରୁ କେଏଫ୍ସିରେ ଏକ୍ସପାୟରି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିଲା।
କମ୍ପ୍ଲେନ୍ସ ପାଇଥିଲୁ, କେତେ ଗୁଡ଼ିଏ ଫୁଡ଼୍ ବିଜନେସ୍ ଏ ଯେଉଁ ମାନେ କନଜ୍ୟୁମର୍ସ ମାନେ ଆସି କହିଥିଲେ। ତେଣୁ ପ୍ରି ଦିୱାଲି ଆମେ ଗୋଟେ ମାନେ ଚଢ଼ଉ କରୁଛୁ। ଅନୱାଣ୍ଟେଡ଼ ୱେରେ ଆମେ ଯାଇକି ସଡନ୍ ଇନ୍ସପେକ୍ସନ୍ସ କରୁଛୁ ହେଲ୍ଥ ଟିମ୍ ଯାଇକି, ଏବଂ ଆମେ ଏଠି ଯାହା ଦେଖିଲୁ ବି କେତେ ଗୁଡ଼ିଏ ସତ ବି ଅଛି। କେତେ ଗୁଡ଼ିଏ ଏକ୍ସପାୟରି ପ୍ରଡ଼କ୍ଟ ସେମାନେ ରଖିଛନ୍ତି, ଯେଉଁଟାକ ନର୍ମାଲ୍ ପ୍ରଡ଼କ୍ଟ ସାଙ୍ଗରେ ମିଶିକି ରହିଥିଲା, ତାକୁ ଆମେ ଛାଣ୍ଟିକି ବାହାର କରୁଛୁ।
ବନ୍ ଗୁଡ଼ାକ ମିନିମମ୍ 10-20 କିଲୋ ଖଣ୍ଡେ ବନ୍ ଏବଂ ଚିକେନ୍ ଲେଗ୍ ପିସ୍ ଗୁଡ଼ାକ, ଯେଉଁଟା ଫ୍ରାଏଡ଼୍ ପିସ୍, ଯେଉଁଟା କେଏଫ୍ସି ଯାହା ପାଇଁ ପ୍ରସିଦ୍ଧ, ସେଇଟା ମଧ୍ୟ ଆମେ ଦେଖିଲୁ there is no date at all in the microwave. ତେଣୁ ଆମେ ତାର ଉପରେ ରିପୋର୍ଟ ଆସିଲା ପରେ ଆମେ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ।
ये जो पुराना बन है, ये जो उसको साइड में रखा था, उसको यूज़ नहीं कर रहे। अब बाकी फ्रेश बन देखेंगे, उसे यूज़ करते हैं हम लोग। बाकी वो साइड में रखा हुआ था, उनको निकाल लिया। बाकी सब चेक किया, उसमें कुछ नहीं है। बाकी हमारा जो राइस का भी उन्होंने निकाला, उसमें एमआरटी हम उसमें प्रिंट आउट डेट के साथ, टाइमिंग के साथ लिख के रखते हैं, बट उसमें प्रिंट आउट में स्टिकर नहीं है। तो हम क्योंकि हमें फ्रेश बनाते हैं, उसका टाइमिंग होता है, वो वहाँ पे लेके रैक में रखते हैं।
କଟକରେ ବେଆଇନ ବାଣ।